ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଆଜି ମଧ୍ୟ ମା ସମଲେଶ୍ୱରୀଙ୍କ ଦର୍ଶନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଭିକେ ପାଣ୍ଡିଆନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ସମସ୍ୟା ଶୁଣୁଛନ୍ତି। କୋଶଳ କଳା ମଣ୍ଡଳ ପଡ଼ିଆରେ ଆୟୋଜିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହାପରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ବୁଲିବା ସହ ସ୍ଥିତି ଅନୁଧ୍ୟାନ କରିବେ 5ଟି ସଚିବ। ଏହାପରେ ବିଭିନ୍ନ ସ୍ଥାନରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଦେବେ ଯୋଗ ଏବଂ ଲୋକଙ୍କର ସମସ୍ୟା ଶୁଣିବେ। ନୂତନ ମିଶ୍ର ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନୂତନ, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଦେଖୁଛନ୍ତି 5ଟି ସଚିବଙ୍କର ଏ ଗସ୍ତକୁ? ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ସକାଳୁ ହିଁ ଯେଉଁ ସମଲେଇ ମାଙ୍କ ଦର୍ଶନରୁ ଆରମ୍ଭ କରିଥିଲେ 5ଟି ସଚିବ ବଲାଙ୍ଗୀର ଦୁଇ ଦିନିଆ ଗସ୍ତର ଦ୍ୱିତୀୟ ଦିନରେ, ଏବଂ ଆଜି ସେ ସମଲେଶ୍ୱରୀ ମନ୍ଦିର ଗଲେ, ମାଙ୍କ ଦର୍ଶନ କଲେ, ଯେଉଁ ପୂଜକ ରହିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ, ମନ୍ଦିର କମିଟି ରହିଥିଲା ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କୋଶଲ କଳାମଣ୍ଡଳରେ ଯେଉଁ ଜନ ଅଭିଯୋଗ ଶୁଣାଣି ଯେଉଁ କାର୍ଯ୍ୟକ୍ରମ ଥିଲା ସେଠାରେ ସେ କାର୍ଯ୍ୟକ୍ରମ ସାରିକି ଯାହା ବର୍ତ୍ତମାନର ଅପଡେଟ୍ ସିଧାସଳଖ ସେ ଯାଇଛନ୍ତି ଯେଉଁ ଲୋୟର ସୁକତେଲ ପ୍ରକଳ୍ପକୁ, ସେଠାରେ ସ୍ଥିତି ଅନୁଧ୍ୟାନ କରିବେ, ପ୍ରକଳ୍ପର କିଭଳି ଭାବରେ କାମ ହୋଇଛି, କେମିତି ହେଇଛି, କେତେ କାମ ବାକି ରହିଲା, ଲୋକଙ୍କ ଯେଉଁ ଥଇଥାନ ବ୍ୟବସ୍ଥା ଥିଲା ତାକୁ କିଭଳି ଭାବରେ କରାଯାଉଛି। ଯଦି କହିବା ସେଠାରେ ବର୍ତ୍ତମାନ ସେ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କଲା ପରେ ପହଞ୍ଚିବେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଯୋଗୀସୁଡ୍ଡା ଯେଉଁ ମନ୍ଦିର ରହିଛି ସେଠାରେ ମନ୍ଦିର ଦର୍ଶନ କରିବେ ଏବଂ 5ଟି ଯେଉଁ ସ୍କୁଲ ଅଛି ସେଠାରୁ ସେ ସିଧାସଳଖ ଆସିବେ ବଲାଙ୍ଗୀର ଲୋଇସିଂହାର ଯେଉଁ ଅଛି କଲେଜ ପଡ଼ିଆରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଏ ହେଉଛି ସେ ସ୍ଥାନର ଦୃଶ୍ୟ। ହଜାର ହଜାର ମହିଳା ବର୍ତ୍ତମାନ ଅପେକ୍ଷାର ଅଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ସେ ଆସିବେ ଏବଂ ତାଙ୍କ ସହିତ ଲୋକ କଥା ହେବେ, ତାଙ୍କ ଅଭିଯୋଗ ଶୁଣାଇବେ। ତେବେ ସିଧାସଳଖ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ତାଙ୍କ କ'ଣ ସେ ଦାବି ରଖୁଛନ୍ତି, କ'ଣ ଜଣାଇବେ 5ଟି ସଚିବଙ୍କୁ। ଆଜ୍ଞା, 5ଟି ସଚିବ ଆସୁଛନ୍ତି ଲୋଇସିଂହା ନିର୍ବାଚନ ମଣ୍ଡଳୀକୁ, ତେବେ କ'ଣ ଆପଣଙ୍କ ମାନଙ୍କର ଅଭିଯୋଗ ରହିଛି, କିଭଳି ଭାବରେ ତାଙ୍କ ସହିତ ସାକ୍ଷାତ କରିବାର ଆପଣଙ୍କର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଗତକାଲି ଏବଂ ଆଜି 2 ଦିନ ଧରିକରି 5ଟି ସଚିବ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ସେ ଆସିଛନ୍ ଏବଂ ସବୁଥିରୁ ବଡ଼ ଦାବି ହେଲା ଯେତେ ସବୁ ପୁରାତନ ପୀଠ ଗୁଡ଼ାକ ରହିଛି, ଯୋଗୀସୁଡ୍ଡା ଶିବ ମନ୍ଦିର ଲୋଇସିଂହା ନିର୍ବାଚନ ମଣ୍ଡଳୀର, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ତୁଷରା ସମଲେଶ୍ୱରୀ ମନ୍ଦିର, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଗତକାଲି ଯେଉଁ ଯାଇଥିଲେ ପାଟଖଣ୍ଡା ମନ୍ଦିର ଏବଂ ଆଜି ସକାଳୁ ଯେଉଁ ସମଲେଶ୍ୱର ମନ୍ଦିର, ତାର ସହିତ ଆପଣଙ୍କର କୋଶଳ କଳାମଣ୍ଡଳର ବିଭିନ୍ନ ପ୍ରକାର ଉନ୍ନତି, ଏସବୁ କାର୍ଯ୍ୟକ୍ରମ ଦାବି ଗୁଡ଼ାକ ରହିছে। ଏବଂ ବିଭିନ୍ନ ଗାଁରୁ ଯେଉଁ ବିଶେଷ କରି ମା ଭଉଣୀମାନେ, ଯେଉଁ ଏସ୍ଏସ୍ଜିର ମା ଭଉଣୀମାନେ ଆସିଛନ୍, ବିଭିନ୍ନ ନେତୃମଣ୍ଡଳୀ, ବିଭିନ୍ନ ସମାଜ ବର୍ଗର ଲୋକ ଯେଉଁ ଆସିଛନ୍, ସେଥିରେ ବିଭିନ୍ନ ଗାଁରେ କମ୍ୟୁନିଟି ସେଣ୍ଟର ନିର୍ମାଣ ରହିଛି, କେଉଁଠି ବିଭିନ୍ନ ପ୍ରକାର ଶକ୍ତିପୀଠ ରହିଛି, ତାର ବିକାଶ ଲାଗି ତାର ଉନ୍ନତିକରଣ, ତାର ରୂପାନ୍ତରିତକରଣ 5ଟି ଜରିଆରେ କରାଯିବ, ସେଥିଲାଗି ବ୍ୟବସ୍ଥା କରାହେଇଛି। ଅନେକ ଜାଗାରେ ଚର୍ଚ୍ଚ ମସଜିଦର ଉନ୍ନତିକରଣ ଲାଗି ଦାବି ରହିଛି। ତାର ସହିତ
ଅଭିଯୋଗ ଶୁଣୁଛନ୍ତି, ସେ କିଭଳି ଲାଗୁଛି, କେତେ କିଭଳି ଭାବରେ ପୂର୍ଣ୍ଣ ହେବ? 7 ଦିନର ସମୟ ଆପଣମାନଙ୍କୁ ମିଳୁଛି।
ଗତକାଲି ମୁଁ ଜରାସିଂହାରେ ଥିଲି, ନିଜେ ଅର୍ଗାନାଇଜ୍ କରୁଥିଲି, ପ୍ରାୟ 12,000 ଉର୍ଦ୍ଧ୍ୱ ଲୋକ ଥିଲେ। ନିଜେ ବ୍ୟକ୍ତିଗତ ଭାବରେ ପ୍ରାୟ 40 ମିନିଟ୍ ଧରିକରି ବିଭିନ୍ନ ଲୋକଙ୍କଠାରୁ ସେ ଆପତ୍ତି ଅଭିଯୋଗ ଗ୍ରହଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏ ସମସ୍ୟା ଗୁଡ଼ାକ 7 ଦିନ ମଧ୍ୟରେ ନିଶ୍ଚିତ ଭାବରେ ପୂରଣ ହେବ। ଲୋକଙ୍କ ଭିତରେ ଏବଂ ମାଆମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ବଲାଙ୍ଗୀର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଯେଉଁ ଟିକେ ଅନଗ୍ରସର ଥିଲା, ଗତକାଲି ସେ ରାଜେନ୍ଦ୍ର ମହାବିଦ୍ୟାଳୟର ବିଭିନ୍ନ ଜାଗା ବି ଯାଇଥିଲେ ଏବଂ ସେ ଜାଗାରେ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର ମହାବିଦ୍ୟାଳୟ ଗୁଡ଼ିକ ରୂପାନ୍ତରୀକରଣ ପାଇଁ ତାର 5ଟି ଜରିଆରେ ପ୍ରାୟ 45 କୋଟି ଟଙ୍କାର ବ୍ୟବସ୍ଥା କରବାର ଲାଗି ସେ ଯାଉଛନ୍।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଲୋକ କିଛି ପାଇସାରିଲେଣି, ଆଉ କିଛି ପାଇବେ, ଯାହା 7 ଦିନର ମହଲତ ଦେଉଛନ୍ତି
ବିଲକୁଲ, ଏବଂ ଯେଉଁ ସମସ୍ୟା ସବୁ ରହୁଛି ସେ ସମସ୍ୟାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି 5ଟି ସଚିବ ଲୋକଙ୍କ ସହିତ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।